ଦୁଇ ଜଣ ଭାଇ ସମୁଦ୍ର କୂଳରେ କଥାବାର୍ତ୍ତା ହେଇ ହେଇ ଯାଉଛନ୍ତି। ଏ କଥାବାର୍ତ୍ତା ହଉ ହଉ କୌଣସି କଥାକୁ ନେଇ ଦୁଇ ଭାଇଙ୍କ ଭିତରେ ଯୁକ୍ତିତର୍କ ହେଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ସାନ ଭାଇକୁ ଖୁବ୍ ଜୋରେ ଏକ ଚାପଟା ଦେଲେ। ସାନ ଭାଇ କ'ଣ କରିବ? ବଡ଼ ଭାଇଙ୍କୁ ତ କିଛି କହିପାରିବନି। ସିଧା ଗଲା, ବାଲି ଉପରେ ଲେଖିଲା, ମୋ ବଡ଼ ଭାଇ ଜଣେ ଖରାପ ଲୋକ ଅଟନ୍ତି। ବଡ଼ ଭାଇ ଦେଖୁଛନ୍ତି, ବଡ଼ ଭାଇ କିଛି କହିଲେନି। ଏହାପରେ କିଛି ଦିନ ପୁଣି ଯାଇଛି, ଏ ଦୁଇ ଭାଇ ସେ ସମୁଦ୍ର କୂଳରେ ସେମିତି ଚାଲୁଛନ୍ତି। ହଠାତ୍ ସାନ ଭାଇ କହିଲା, ଭାଇ, ମୋର ଟିକେ ଗାଧୋଇବାକୁ ଇଚ୍ଛା ହେଉଛି ସମୁଦ୍ରରେ। ବଡ଼ ଭାଇ କହିଲେ, ଛୋଟ, ତୁ ଯଦି ଗାଧେଇବୁ ଗାଧା, କିନ୍ତୁ ବେଶୀ ଭିତରକୁ ଯିବୁ ନାହିଁ, ଏ କୂଳରେ ଗାଧା। ସାନ ଭାଇ କୂଳରେ ଗାଧଉଛି। ହଠାତ୍ କ'ଣ ହେଲା କେଜାଣି, ବଡ଼ ଭାଇ ଦେଖିଲା ବେଳକୁ ସାନ ଭାଇ ଯାଇକି ମଝି ସମୁଦ୍ରରେ, କୂଳରେ ଆଉ ନାହାନ୍ତି। ଦେଖୁଛନ୍ତି, ସେ ଚେଷ୍ଟା କରୁଛନ୍ତି କୂଳକୁ ଆସିବା ପାଇଁ, କିନ୍ତୁ ଆସିପାରୁନାହାନ୍ତି। ଦେଖିଲେ ମୋ ଭାଇର ଜୀବନ ବିପନ୍ନ। ବଡ଼ ଭାଇ ସାଙ୍ଗେ ସାଙ୍ଗେ କ'ଣ କଲେ? ପହଁରା ଶିଖିଥିଲେ, ପହଁରିଲେ ଏବଂ ସାନ ଭାଇ ଜୀବନକୁ ରକ୍ଷା କରି ଆଣିଲେ। ସାନ ଭାଇ ବଞ୍ଚିଗଲେ। ୟାପରେ ସାନ ଭାଇ କ'ଣ କଲା? ଗୋଟେ ପଥର ଉପରେ ଲେଖିଲା, ମୋ ବଡ଼ ଭାଇ ଜଣେ ବହୁତ ଭଲ ଲୋକ ଅଟନ୍ତି। ଏହା ଦେଖିଲା ପରେ ବଡ଼ ଭାଇ ଆଉ ସମ୍ଭାଳି ପାରିଲେନି। ପ୍ରଶ୍ନ କଲେ, ଆରେ, ତୋତେ ହେନ ତ ମୁଁ ବାଡ଼େଇଥିଲି, ତୁ ଲେଖିଥିଲୁ ବାଲିରେ ଯେ ମୋ ବଡ଼ ଭାଇ ଜଣେ ଖରାପ ଲୋକ। ଆଜି ଯେତେବେଳେ ତୋ ଜୀବନ ବଞ୍ଚାଇଲି, ତୁ ଆଜି ପଥରରେ ଲେଖିଲୁ ଯେ ମୋ ବଡ଼ ଭାଇ ଜଣେ ଭଲ ଲୋକ, ୟା ପଛର କାରଣ କ'ଣ? ୟା ପରେ ସାନ ଭାଇଟି ଖୁବ୍ ସୁନ୍ଦର ଜବାବ ଦେଇଛି। ସାନ ଭାଇଟି କହିଛି, ଯେତେବେଳେ କେହି ବି ତୁମକୁ ଦୁଃଖ ଦେଉ, ତାକୁ ତୁମେ ବାଲିରେ ଲେଖ, ଅର୍ଥାତ୍ ତାହା କିଛି ଦିନ ପରେ ଲିଭିଯାଉ, ଏବଂ ଯାହା ତାର ତୁମେ ସାହାଯ୍ୟ ପାଇଛ ତାକୁ ତୁମେ ପଥରରେ ଲେଖ, ଯାହା କେବେ ବି ନ ଲିଭୁ। ଅର୍ଥାତ୍ ଯାହା ଉପରେ ଆପଣ ଦୁଃଖିତ ଅଛନ୍ତି, ଯିଏ ଆପଣଙ୍କୁ ଦୁଃଖ ଦେଇଛି, କଷ୍ଟ ଦେଇଛି, ତାକୁ ମନେ ରଖନ୍ତୁ ନାହିଁ, ଖୁବ୍ ଶୀଘ୍ର ଭୁଲିଯାଆନ୍ତୁ ଏବଂ ଯିଏ ଆପଣଙ୍କୁ ସାହାଯ୍ୟ କରିଛି ତାକୁ ସାରା ଜୀବନ ଭୁଲନ୍ତୁ ନାହିଁ। ଏ ଗପର ମାର୍ମିକ ଅର୍ଥ ହେଉଛି ଏହା। ରହୁଛି, ନମସ୍କାର।